ମାମା ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଆଉ ଏଇଥର ବି ମୋ ମାଆଙ୍କୁ ହିଁ ମୋର ୱିମେନ୍ସ ଡେ ଡେଡିକେଟ୍ କରିବି। ମୋର ଏବେ ରିସେଣ୍ଟଲି ନଭେମ୍ବରରେ ମୋର ଲାଷ୍ଟ ଫିଲ୍ମ ଆସିଥିଲା। ଲାଷ୍ଟ ଇୟର୍ ମୋର ତିନୋଟି ଫିଲ୍ମ ରିଲିଜ୍ ହେଇଛି, ଯେଉଁଥିରେ ମୁଁ ଜାଣିନି କେତେ ଚାଲିଛି କେତେ ନାହିଁ, ସେଇଟା ମୁଁ କହିବାଠୁ ବେଶୀ ଦର୍ଶକମାନେ ଜାଣିଛନ୍ତି। କିନ୍ତୁ ମୁଁ ମୋ କାମ ମୁଁ ଭଲ ମାନେ ସେତିକି ଡେଡିକେସନ୍ ସହିତ ସବୁବେଳେ କରିଆସିଛି ଆଣ୍ଡ ତିନୋଟି ଫିଲ୍ମରେ ହିଁ ମୋର ପରଫର୍ମାନ୍ସକୁ ବହୁତ ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କରିଛନ୍ତି। ସେଇଟା ମୋତେ ମାନେ ସେଇ ରେସ୍ପନ୍ସଟା ମିଳିଲେ ବହୁତ ଖୁସି ଲାଗେ। ଆଣ୍ଡ ଆଗକୁ ବି ଦୁଇଟି ସିନେମା ଅଲରେଡ଼ି ପୋଷ୍ଟ ପ୍ରଡକ୍ସନରେ ଅଛି, ଯେଉଁଟା ରିଲିଜ୍ ହେବାକୁ ବାକି ଅଛି। ବହୁତ ଜଲ୍ଦି ଆମେ ଗୋଟେ ନୂଆ ସ୍କ୍ରିପ୍ଟ ସହିତ ଅନ୍ ଫ୍ଲୋର୍ ଯିବାକୁ ଯାଉଛୁ, ଯେଉଁଟାକି ସମୟ ଆସିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ରିଭିଲ୍ କରିବି।
ଯେ ଓମେନ୍, କାଲି ଓମେନ୍ ଡେ, ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ କ'ଣ କହିବେ?
ୱିମେନ୍ ଏମ୍ପାୱାରମେଣ୍ଟ ନିହାତି ଭାବେ ଏବେ ଧୀରେ ଧୀରେ ୱିମେନ୍ ଏମ୍ପାୱାରମେଣ୍ଟ ହେଉଛି ଏବେ ଆମର ସୋସାଇଟିର ସବୁଠୁ ଇମ୍ପର୍ଟାଣ୍ଟ ଟପିକ୍। ଆଣ୍ଡ ବହୁତ ଆମେ ସମସ୍ତେ ଜାଣିଛେ, ଏଥିରେ କିଛି ଡିନାଏ କରିବାର ରିଜନ୍ ନାହିଁ। ବଟ୍ ସବୁବେଳେ ଟିକେ ୱିମେନ୍ ମାନଙ୍କୁ, ମାନେ ମେନ୍ ଆଉ ୱିମେନ୍, ମାନେ ନାରୀ ପୁରୁଷ ଭିତରେ ଟିକେ ନାରୀମାନଙ୍କୁ କମ୍ ପ୍ରାଧାନ୍ୟ ଦିଆଯାଏ, ଏଇଟା ଆମେ ସମସ୍ତେ ଜାଣିଛେ। ବଟ୍ ଆଜିକାଲି ଧୀରେ ଧୀରେ ସବୁ ସୋସାଇଟି ଚେଞ୍ଜ ହେଲାଣି, ସମସ୍ତଙ୍କର ଥଟ୍ସ ଚେଞ୍ଜ ହେଲାଣି, ତ ମେଣ୍ଟାଲିଟି ଚେଞ୍ଜ ହେଲାଣି। ତ ୱିମେନ୍ ମାନେ କେଉଁଠି ଆଉ ପଛରେ ନାହାନ୍ତି। ଝିଅମାନେ କି ନାରୀମାନେ ସବୁଠି ଏବେ ଆଗରେ ଅଛନ୍ତି ସବୁ ଫିଲ୍ଡରେ। ଆଣ୍ଡ ମୁଁ ଚାହିଁବି କି ସେମିତି ହିଁ ସବୁବେଳେ ନିଜ ପାଖାପାଖି ଯେଉଁମାନେ ନାରୀମାନେ ଅଛନ୍ତି, ଇଚ୍ ଅଦରକୁ ସପୋର୍ଟ କରନ୍ତୁ ଆଉ ମିଶିକି ଆମେ ସମସ୍ତେ ଆଗକୁ ବଢ଼ିବା। ତ ସବୁ ନାରୀମାନଙ୍କୁ ୱିମେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା। ଆଣ୍ଡ ସବୁ ପୁରୁଷମାନେ ଯେଉଁମାନେ ନାରୀମାନଙ୍କ ସାଙ୍ଗରେ ରହିକି ନାରୀମାନଙ୍କୁ ସପୋର୍ଟ କରନ୍ତି, କାରଣ ଯେମିତି ନାରୀ ବିନା ପୁରୁଷ ଅଧୁରା, ସେମିତି ପୁରୁଷ ବିନା ବି ନାରୀ ଅଧୁରା। ତ ଦୁଇ ଜଣ ସାଙ୍ଗରେ ମିଶିକି ଆମେ କେମିତି ଆଗକୁ ଯିବା, ତ ସେଇ ଜିନିଷଟା।
ଯେମିତି ଆଜି ମାମାଙ୍କୁ ନେଇକି ଆସିଛନ୍ତି।
ହଁ।
ମାମା ଆପଣଙ୍କର ଗୋଟେ ମାନେ ଆମେ
ସବୁଠୁ ବଡ଼ ଇନ୍ସପିରେସନ୍। ମାମା ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଆଣ୍ଡ ଖାଲି ଏବେ ନୁହେଁ, ଛୁଆବେଳଠୁ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ମାନେ ଯେଉଁଠି ବି ଯାଏ, ଯାହା ବି ପରଫର୍ମ କରେ, ସେ ଫିଲ୍ମ କରିବାରେ ହଉ, କେଉଁଠି ପରଫର୍ମାନ୍ସ କରିବାରେ ହଉ, ଏକ୍ଜାମ୍ ଦେବାକୁ ଯାଏ, କାହିଁକିନା ମୁଁ ଜଣେ ମେଡ଼ିକାଲ ଷ୍ଟୁଡ଼େଣ୍ଟ। ତ ମୁଁ ଯେତେବେଳେ ପଢ଼ା କ୍ଷେତ୍ରରେ ବି କିଛି ବି ଅପ୍ସ ଆଣ୍ଡ ଡାଉନ୍ସ ହୁଏ, she is always there and ତାଙ୍କ ବିନା ମୋ ଲାଇଫ୍ଟା ଅଧୁରା। ତ ସମସ୍ତଙ୍କ ଲାଇଫ୍ରେ ମାଆମାନଙ୍କର ଆଉ ଜଣେ ନାରୀର ରୋଲ୍ଟା ବହୁତ ବଡ଼। ଆଉ ଯଦି ସେଇଟା ମିସ୍ ହେଇଯିବ ନା, ତାହେଲେ ଆମେ ନିଜକୁ ହିଁ ହରେଇଦେବା। ତ ନିହାତି ଭାବେ ମୁଁ ଡେଡିକେଟ୍ କରିବି, ସବୁବେଳେ ହିଁ ଡେଡିକେଟ୍ କରେ ୱିମେନ୍ସ ଡେଟା ମୋ ମାଆଙ୍କୁ। ଆଉ ଏଇଥର ବି ମୋ ମାଆଙ୍କୁ ହିଁ ମୋର ୱିମେନ୍ସ ଡେ ଡେଡିକେଟ୍ କରିବି। ଆଉ ମୁଁ ଚାହିଁବି କି ଏମିତି ନାରୀମାନେ ଯେଉଁ ଏମିତି ଷ୍ଟ୍ରଙ୍ଗ ଆଉ ଯେଉଁମାନେ ସାକ୍ରିଫାଇସ୍, ସବୁ ପ୍ରକାର ସାକ୍ରିଫାଇସ୍ କରିଦିଅନ୍ତି, କିନ୍ତୁ ଥରେ ବି ମନରେ ଭାବନ୍ତିନି କି ମୁଁ କ'ଣ କରୁଛି। ତ ଏଇଭଳିଆ ନାରୀମାନଙ୍କୁ ଆମେ ସବୁବେଳେ ସେଲିବ୍ରେଟ୍ କରିବା। ଖାଲି ଦିନେ ନୁହେଁ, ଖାଲି ୱିମେନ୍ସ ଡେ ଦିନ ନୁହେଁ, every day we need to celebrate the important women in our life and wishing every women a very happy Women's Day. ଯେମିତି ନାରୀ ବିନା ପୁରୁଷ ଅଧୁରା, ସେମିତି ପୁରୁଷ ବିନା ନାରୀ ବି ଅଧୁରା। ତ ନିହାତି ଭାବେ ୱିମେନ୍ସ ଡେଟା ଆମେ ଖାଲି ନାରୀମାନଙ୍କୁ ସେଲିବ୍ରେଟ୍ କରୁନା, ନାରୀମାନଙ୍କ ସହିତ ଯେଉଁ ପୁରୁଷମାନେ ରହିକି ନାରୀମାନଙ୍କୁ ସପୋର୍ଟ କରନ୍ତି ଆଉ ଏବେ ଯେମିତି ନାରୀମାନେ ଆଗକୁ ବଢ଼ୁଛନ୍ତି, ତାଙ୍କ ପଛରେ ଯେମିତି ମୁଁ ଆଉ ମାନେ ମୁଁ ଏବେ ଯେମିତି ଫିଲ୍ମ କରୁଛି, ପଢ଼ୁଛି, ଯଦି ମୋ ପଛରେ ପାପାଙ୍କର ସେଇ ସପୋର୍ଟଟା ନଥାନ୍ତା, ମୋଟିଭେସନଟା ନଥାନ୍ତା, ମୋତେ ଆଉ ମାମାଙ୍କୁ ସେ ଯଦି ମୋରାଲି, ଇମୋସନାଲି, ଫାଇନାନ୍ସିଆଲି ସବୁ ୱେରେ ଯଦି ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଆଜି ଯେଉଁଠି ଅଛି ସେଇଠି ନଥାନ୍ତି। ତ ନିହାତି ଭାବେ ସବୁ ପୁରୁଷମାନେ ଆମ ନାରୀ ପାଇଁ ଇମ୍ପର୍ଟାଣ୍ଟ। ତ ଏଇ ୱିମେନ୍ସ ଡେ ଆମେ ଖାଲି ନାରୀମାନଙ୍କୁ ନୁହେଁ, ପୁରୁଷମାନଙ୍କୁ ବି ଆମେ ସେଲିବ୍ରେଟ୍ କରିବା। Thank you so much.